ହସ୍ପିଟାଲରୁ ଫେରିଲେ ଚାମେଲି, ଆରମ୍ଭ ହେଲା ଆକ୍ସନର ଦ୍ୱିତୀୟ ଅଧ୍ୟାୟ। ସିସିଟିଭି ଫୁଟେଜରେ ଧରା ପଡ଼ିଲା ସତ, ପୋଲିସ ହାତରେ ଲାଗିଲା କି ବଡ଼ ପ୍ରମାଣ? ସାତ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଗିରଫ, ବାକି ଅଭିଯୁକ୍ତ ଫେରାର। ଚାମେଲି ଓଝାଙ୍କୁ ନେଇ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ସେହି ମାମଲାରେ ଦେଖିବାକୁ ମିଳିଛି ନୂଆ ମୋଡ଼। ଯେଉଁ ଘଟଣାକୁ ନେଇ ସରକାର, ପ୍ରଶାସନ ଓ ପୋଲିସ ଉପରେ ବିଭିନ୍ନ ପ୍ରଶ୍ନ ଉଠୁଥିଲା, ସେହି ଘଟଣାରେ ଏବେ ତଦନ୍ତ ଜୋରଦାର ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ପୋଲିସ ଜାଲରେ ପଡ଼ିବା ଆରମ୍ଭ କରିଛନ୍ତି। ଅନେକ ଲୋକ ପ୍ରଶ୍ନ କରୁଥିଲେ ଯେ ଘଟଣା ଏତେ ଚର୍ଚ୍ଚିତ ହୋଇଥିଲେ ମଧ୍ୟ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କିନ୍ତୁ ବର୍ତ୍ତମାନ ଲାଗୁଛି ପୋଲିସ ପ୍ରମାଣ ସଂଗ୍ରହ କରିବା ପରେ ଧୀରେ ଧୀରେ ନିଜର ଚାଲ ଚଲାଇବା ଆରମ୍ଭ କରିଛି। କାରଣ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ତଥ୍ୟ ପୋଲିସ ହାତରେ ଲାଗିବା ପରେ ଏବେ ତଦନ୍ତ ଆହୁରି ଆଗକୁ ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗକୁ ନେଇ ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ହିମାଂଶୁ ପ୍ରଧାନ ନାମକ ଜଣେ ଯୁବକଙ୍କୁ ଗତକାଲି ମଧ୍ୟ ଗିରଫ କରିଛି ପୋଲିସ। ଏହା ସହିତ ଚାମେଲି ଦେଇଥିବା ଅଭିଯୋଗ ତାଲିକାର ସାତ ଜଣଙ୍କ ମଧ୍ୟରୁ ଦୁଇ ଜଣ ପୋଲିସ ହେଫାଜତକୁ ଆସିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚାମେଲି ଓଝା ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏହି ମାମଲା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିଲା। ହସ୍ପିଟାଲରୁ ବାହାରିବା ପରେ ସେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ଦାବି କରିଥିଲେ। କେବଳ ସେତିକି ନୁହେଁ, ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ମଧ୍ୟ ନିଜ ପାଇଁ ନ୍ୟାୟ ମାଗିଥିଲେ। ଚାମେଲି ସ୍ପଷ୍ଟ ଚେତାବନୀ ଦେଇଥିଲେ ଯେ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସରପଞ୍ଚ ସଂଘକୁ ନେଇ ବଡ଼ ଆନ୍ଦୋଳନ କରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ମଧ୍ୟ ସେ କହିଥିଲେ। ଏହାପରେ ଘଟଣାର ଗତି ହଠାତ୍ ବଦଳି ଯାଇଥିବା ଦେଖିବାକୁ ମିଳିଛି। ପୋଲିସ ତଦନ୍ତର ଗତି ବଢ଼ାଇବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରିଛି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି ଓ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରୁଛି। ଆଉ ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବୋଲି ଚର୍ଚ୍ଚା ହେଉଛି। ଏବେ ଚର୍ଚ୍ଚା ହେଉଛି ଯେ ବାକି ଅଭିଯୁକ୍ତମାନେ ପୋଲିସର ପରବର୍ତ୍ତୀ ଆକ୍ସନକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। କେତେକ ଲୋକ ଦାବି କରୁଛନ୍ତି ଯେ ଅନ୍ୟ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିପାରେ। ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଅନେକ ଲୋକ କହୁଛନ୍ତି ଯେ ଯଦି ପୋଲିସ ହାତରେ ପର୍ଯ୍ୟାପ୍ତ ପ୍ରମାଣ ଲାଗିଥିବ, ତେବେ ଆଗାମୀ ଦିନରେ ଆଉ ବଡ଼ ବଡ଼ ନାମ ମଧ୍ୟ ତଦନ୍ତର ପରିସରକୁ ଆସିପାରନ୍ତି। ତେବେ ଏବେ ସମସ୍ତଙ୍କ ନଜର ରହିଛି ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ବାକି ଅଭିଯୁକ୍ତ କେବେ ଧରାପଡ଼ିବେ, ସିସିଟିଭି ଫୁଟେଜରୁ ଆଉ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିବ ଏବଂ ଚାମେଲି ଓଝାଙ୍କୁ କେବେ ମିଳିବ ପୂର୍ଣ୍ଣ ନ୍ୟାୟ, ଏହାକୁ ନେଇ ଏବେ ସାରା ରାଜ୍ୟରେ ଉତ୍ସୁକତା ବଢ଼ି ଚାଲିଛି। Bureau report, Odia express.